ବହୁତ ବଢ଼ିଆ ହେଇଛି। କେତେ ଉଚ୍ଚରୁ ଦେଖନ୍ତୁ ପାଣି ପଡ଼ୁ। ଦେଖନ୍ତୁ, ଆପଣଙ୍କୁ ଏମିତି ଏ ରାସ୍ତାରେ ଚାଲିବାକୁ ପଡ଼ିବ ଆଗକୁ। 100ରୁ 200 ମିଟର ଚାଲିବାକୁ ପଡ଼ିବ ବୋଲି କହୁଛନ୍ତି। ଦେଖିବା, ଚାଲି ଚାଲି ଯିବା, କେତେ ଦୂର ଯାଉଛେ। ଭାଇ ସିନୁ ଆମର ଆସୁଛନ୍ତି, ନନା ଟିକେ ଆମର ପଛରେ ରହିଗଲେ ବୋଧେ। ସାଉଣ୍ଡ କିନ୍ତୁ ଆମକୁ ଶୁଭାଯାଉଛି, ଜଳପ୍ରପାତର ୱାଟରଫଲ୍ସର ସାଉଣ୍ଡ ଆମକୁ ଏଠୁ ଶୁଭାଯାଉଛି। ହାଇ ଫ୍ରେଣ୍ଡସ୍, ପୁଣି ଥରେ ଗୋଟେ ନୂଆ ବ୍ଲଗିଂ ଅଭିମୁଖେ ମୁଁ ବାହାରିଲି। ଆପଣମାନେ ଗେସ୍ କରୁଥାନ୍ତୁ ଆଜି କ'ଣ ବ୍ଲଗିଂ ହେବ। ଆପଣ ଦୁଇଟା ହିଣ୍ଟ ଦେଇଦେଉଛି। ଆଜି ଆମେ ଟ୍ରାଭେଲ୍ ବ୍ଲଗିଂ କରିବା, ଟୁରିଷ୍ଟ ସ୍ପଟ୍ର ବ୍ଲଗିଂ କରିବା, ତା ସହିତ ଫୁଡ୍ ରିଲେଟେଡ୍ ମଧ୍ୟ ବ୍ଲଗିଂ କରିବା। ଆପଣମାନେ ଯେତିକି ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଉତ୍ସାହିତ ଲାଗୁଛି ନୂଆ ନୂଆ ଭିଡ଼ିଓ ମଧ୍ୟ କରିବା ପାଇଁ। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଆପଣ ଗେସ୍ କରନ୍ତୁ ମୁଁ କେଉଁ ଜାଗାକୁ ଯାଉଛି ଏବଂ ଆଜି କ'ଣ ଭିଡ଼ିଓ ବନାଯିବ। ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ହିଣ୍ଟ ଦେବା ପାଇଁ ବର୍ତ୍ତମାନ ଲୋକେସନ୍ ଦେଖେଇଦେଲି। ଏ ଲୋକେସନରୁ ଆପଣ ଗେସ୍ କରନ୍ତୁ ମୁଁ କେଉଁ ରୁଟ୍ରେ ଯାଉଛି ଏବଂ କୁଆଡ଼େ ମୁଁ ଯାଉଛି। ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ହୋତାସ କିଚେନ୍ ଆଣ୍ଡ ବ୍ଲଗ୍ସର ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯିବା ଗୋଟେ ମାଲକାନଗିରି ଜିଲ୍ଲାର ଗୋଟେ ବହୁତ ବଢ଼ିଆ ଜଳପ୍ରପାତ ରହିଛି, ଜଳପ୍ରପାତକୁ ଯିବା। ସେଠାର ସୌନ୍ଦର୍ଯ୍ୟମୟ ଯେଉଁ ପରିବେଶ ରହିଛି ସେଟାକୁ ଦେଖିବା, କେମିତି ସେଟା ଯିବା। ସେଥିପାଇଁ ଆପଣମାନେ ଭିଡ଼ିଓରେ ମୁଁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି। ଆପଣ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭରପୁର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ପହଞ୍ଚିଗଲୁ, ଗୋବିନ୍ଦପାଲିରେ ପହଞ୍ଚିଲୁ। ଗୋବିନ୍ଦପାଲିରୁ ଆମେ ଯେଉଁ ରହିଛି ତାର ବାଲିମେଳା ଛକ, ବାଲିମେଳା ଛକରୁ ରାଇଟ୍ ସାଇଡ଼୍ ଆମେ ଆସିଲୁ। ବର୍ତ୍ତମାନ କିଆଙ୍ଗାଓ ସାଲମି ପଟକୁ ଆସିଲୁ। ଆପଣ ବର୍ତ୍ତମାନ ଦେଖି ରାସ୍ତା, ବର୍ତ୍ତମାନ ଆସି ସାଲମି ପାଖରେ ପହଞ୍ଚିଗଲୁ। ଆପଣ ଦେଖନ୍ତୁ, ଏଠି ଯାତ୍ରୀ ପ୍ରତୀକ୍ଷାଳୟ, ଗ୍ରାମ ସାଲମି ଲେଖା ହେଇଛି, ଜିଲ୍ଲା ମାଲକାନଗିରି ଲେଖା ହେଇଛି। ଏଠି ପହଞ୍ଚିଲୁ। ଏଇଠୁ ଆମେ ଆର ରାଇଟ୍ ସାଇଡ଼୍ରେ ବର୍ତ୍ତମାନ ଏମିତି ଯିବୁ। ଏଠି ଏକାଗୁଡ଼ି ବୋଲିକିରି ଗୋଟେ ୱାଟରଫଲ୍ସ ଅଛି, ସେଇ ୱାଟରଫଲ୍ସକୁ ଯିବୁ। ଏଠି ଯେଉଁମାନେ ଆସୁଛନ୍ତି, ଆମକୁ ଯେଉଁମାନେ ଭେଟ ହେଉଛନ୍ତି, ସେମାନଙ୍କୁ ଆମେ ଦେଖୁଛୁ, ସେମାନଙ୍କର ଆମକୁ ପଚାରି ପଚାରି ଆମେ ଯାଉଛୁ। ଏଇ ରାସ୍ତା ଏଇଠୁ ପାଖାପାଖି 4ରୁ 5 କିଲୋମିଟର ଗଲେ ଏକାଗୁଡ଼ି ଆମର ପହଞ୍ଚିବ, ଏକାଗୁଡ଼ି ପଡ଼ିବ। ସେ ଏକାଗୁଡ଼ି ଆମେ ଯାଇକିରି ଆମେ ୱାଟରଫଲ୍ସ ଗୋଟେ ଅଛି, ବହୁତ ସୁନ୍ଦର ଗୋଟେ ୱାଟରଫଲ୍ସ ଅଛି ବୋଲି ଆମେ ଶୁଣିଛୁ, କିନ୍ତୁ ଦେଖିନୁ। ଆଉ ଦେଖିବା, ସେଠି ଏକ୍ସପ୍ଲୋର କରିବା କ'ଣ କେମିତି ସୁବିଧା ଅଛି, ରାସ୍ତା ଅଛି ନ ଅଛି, ପର୍ଯ୍ୟଟକମାନେ କେମିତି ଯାଉଛନ୍ତି, ତାକୁ ମଧ୍ୟ ଆମେ ଏକ୍ସପ୍ଲୋର କରିବା। ଆମେ ପ୍ରଥମ ଥର ପାଇଁ ଯାଉଛୁ, ଲୋକଙ୍କୁ ପଚାରି ପଚାରି ଯାଉଛୁ। ଆଉ ଭାଇମାନେ ଯେଉଁମାନେ ଅଛନ୍ତି, ଆମକୁ ସମସ୍ତେ ବହୁତ ସହଯୋଗ ମଧ୍ୟ କରୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ଯିବା, ଏକାଗୁଡ଼ି ଯିବା ଆଉ ଯାଇକି ଦେଖିବା ସେଠାରେ କ'ଣ ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି କ'ଣ ରହିଛି। ବା ପୁରା ଗ୍ରାମୀଣ ପରିବେଶରେ ଆମେ ପହଞ୍ଚିଗଲୁ ଏକାଗୁଡ଼ି। ବର୍ତ୍ତମାନ ଆମେ ଯାଉଛୁ। ଏକାଗୁଡ଼ି ଗଲାବେଳକୁ ଆପଣ ଦେଖନ୍ତୁ ଗାଈ ଗୋଠ ଯାଉଛନ୍ତି। ବା ବଢ଼ିଆ ହେଉଛି, ପୁରା ଗାଁର ଯେଉଁ ସିନ୍ ରହୁଛି ବହୁତ ବଢ଼ିଆ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ, ଚାରିଆଡ଼େ କେବଳ ଘଞ୍ଚ ଜଙ୍ଗଲ ଦେଖାଯାଉଛି।
ଆଉ କଥା କହୁଛି।
ଗାଁର ପରିବେଶ ମଧ୍ୟ ରହୁଛି ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଟେମରୁପାଲି କୋଲିନ ଛକରୁ ଆମେ ବର୍ତ୍ତମାନ ଆଗକୁ ଆଗକୁ ଗୁଡ଼ି ଯେଉଁ ସେ ଯେଉଁ ରହିଛି ୱାଟରଫଲ୍, ସେଟାକୁ ଯାଉଛୁ। ଆସିଲା ପରେ ଦେଖନ୍ତୁ, ଏଇ ଯେଉଁ ଛକ ପଡ଼ୁଛି, କ'ଣ କି ଛକ?
ଢାକଡ଼ ରାଶି।
ଢାକଡ଼ ରାଶି। ଢାକଡ଼ ରାଶିରେ ଦେଖନ୍ତୁ, ଏଇଟା ହେଉଛି ଛକ ପଡ଼ିବ। ଛକରୁ ଆପଣ ରାଇଟ୍ ଟର୍ନ ନେବେନି। ଆପଣ ଦେଖନ୍ତୁ, ଏ ଯେଉଁ ସିଧା ରାସ୍ତା ଯେମିତି ଅଛି, ପୁରା ସିଧା ସିଧା ଯିବେ। ଆମେ ବର୍ତ୍ତମାନ ଚାମୁଣ୍ଡା ରାଶି ଗାଁ ପାଖକୁ ପଳେଇ ଆସିଲୁ। ଚାମୁଣ୍ଡା ରାଶି ଗାଁରୁ ଏକାଗୁଡ଼ି ଯିବାକୁ ଗଲେ ଆପଣଙ୍କୁ ସିଧା ଯିବାକୁ ପଡ଼ିବ, ଆଉ କୁଆଡ଼େ ବୁଲି ଏ ମାଟି ରାସ୍ତାରେ ପାଖାପାଖି 2 କିଲୋମିଟର ଗଲା ପରେ ସେଇ ଯେଉଁ ରହିଛି ଏକାଗୁଡ଼ି ଜଳପ୍ରପାତ ପଡ଼ିବ ବୋଲିକି ଆମକୁ ଯାହା ଗାଁ ଲୋକ କହିଲେ। ତେଣୁ ଆମେ ବର୍ତ୍ତମାନ ଏଇ ରାସ୍ତାରେ, ଏଇ ଯେଉଁ ମାଟି ରାସ୍ତାରେ ଆମେ ଯାଉଛୁ, ସିଧା ସିଧା ସେ ଗାଁଠୁ ଆପଣ ଏମିତି ମାଟି ରାସ୍ତାରେ ଆସିବେ, ଆସିଲେ ଆପଣଙ୍କର ଏକାଗୁଡ଼ି ଜଳପ୍ରପାତ ଆପଣଙ୍କର ପଡ଼ିବ। ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆମେ କେମିତି ପହଞ୍ଚୁଛୁ ଆପଣ ଦେଖିବେ। ଆମର ଲାଗି ପଥର ପକେଇଲେଣି, ତାପରେ ଗାଡ଼ି ଯିବ। ବାহ।
ଏଲେ ହେଲାଣି। ହେଲାଣି ହେରି। ଇଆଡ଼େ ଆଉ ଏଲେ ଏପଟେ।
ମୁଁ ନ ଦେଖିଲେ ହବନି। ମୁଁ ନିଜେ ନ ଦେଖିଲେ କେମିତି ନେବି କୁଆଡ଼େ? ଖାଲି ଲେଭେଲ କହିଦେଲେ ହବନି। କପଡ଼ା କୋଉଠି ରଖିବି? ଆଉ ଟିକେ ରାଇଟ୍କୁ ନେବାକୁ ପଡ଼ିବ।
ହଁ, ତୋତେ କହୁଛୁ ଇଆଡ଼େ ଆଣ ବୋଲି।
ଟିକେ ରାଇଟ୍କୁ ନେଲେ ଏ ଉପରେ ଉଠିବ।
ହଁ, ତୋତେ କହୁଛୁ ରାଇଟ୍ ଆଣ ବୋଲି।
ପଥର ଲାଗିଯାଉଛି ନା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଏଇଟା ଆଉ ରାସ୍ତା ନାହିଁ ଆଗକୁ, ବାଲି ଜମାଇଛି, କାମ ହେଇଛି। ହୁଏତ ଆମକୁ ଏପଟେ ଚାଲିକିରି ଯିବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ଆମେ ଗାଡ଼ିରୁ ବର୍ତ୍ତମାନ ଆମେ ଓହ୍ଲେଇବୁ, କାହିଁକିନା ରାସ୍ତା ନାହିଁ ଆଗକୁ। ତାପରେ ଏପଟେ ଚାଲି ଚାଲି ଆମେ ଯିବା। ଗାଡ଼ି ଆମେ ରଖିଲୁ, ପାର୍କିଂ କଲୁ। ପାର୍କିଂ କରିବା ପରେ ବର୍ତ୍ତମାନ ଏମିତି ଦେଖନ୍ତୁ, ଆମକୁ ଏମିତି ଯିବାକୁ ପଡ଼ିବ ରାସ୍ତାରେ। ନନା ଆମର ଯାଉଛନ୍ତି, ଭାଇ ଶ୍ରୀନୁ ମଧ୍ୟ ଆମର ରେଡ଼ି। ଏକାଗୁଡ଼ି ଜଳପ୍ରପାତ ପଡ଼ିବ ଆଗକୁ। ଏଇ ରାସ୍ତାରେ ଆମକୁ ଏମିତି ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଟିକେ ପଚାରିବା, ପଚାରିକିରି ଯିବା, ତାପରେ ଆପଣମାନଙ୍କୁ ଆମେ ଭ୍ୟୁ ଦେଖେଇବୁ। ଦେଖନ୍ତୁ, ଆପଣଙ୍କୁ ଏମିତି ଏ ରାସ୍ତାରେ ଚାଲିବାକୁ ପଡ଼ିବ ଆଗକୁ, 100ରୁ 200 ମିଟର ଚାଲିବାକୁ ପଡ଼ିବ ବୋଲି କହୁଛନ୍ତି। ଦେଖିବା, ଚାଲି ଚାଲି ଯିବା କେତେ ଦୂର ଯାଉଛେ। ଭାଇ ଶ୍ରୀନୁ ଆମର ଆସୁଛନ୍ତି, ନନା ଟିକେ ଆମର ପଛରେ ରହିଗଲେ ବୋଧେ। ସାଉଣ୍ଡ କିନ୍ତୁ ଆମକୁ ଶୁଭା ଯାଉଛି, ଜଳପ୍ରପାତର ୱାଟରଫଲ୍ସର ସାଉଣ୍ଡ ଆମକୁ ଏଠୁ ଶୁଭା ଯାଉଛି। ସିନଉ।
ହଁ।
ହାଲିଆ ଲାଗିଲା?
ନାଇଁ, ଚାଲ।
ଗୋବିନ୍ଦପାଲି ଲୋକ ଦେଖିବା କଥା, ତମେ ଦେଖିନ ଗୋଟେ ଏଇଟା ହିଡେନ୍ ଟ୍ରେଜର।
ହଁ।
ହଁ, ନନା ମଧ୍ୟ ଧୀରେ ଧୀରେ ଚାଲିକିରି ବର୍ତ୍ତମାନ ଆସୁଛନ୍ତି। ହାଲିଆ ଲାଗିଲାଣି କି? ହାଲିଆ କି? ହାଲିଆ ଲାଗୁଛି କି? ହଁ, ହାଲିଆ ଲାଗୁଛି। ସିନୁ ଭାଇ ଫୁଲ୍ ରେଡ଼ି। ସାଉଣ୍ଡ କିନ୍ତୁ ଶୁଭା ଯାଉଛି ଏଠି ୱାଟରଫଲ୍ସର। ଟିକେ 100-200 ମିଟର ଚାଲିବାକୁ ପଡ଼ିବ, ଯେହେତୁ ରାସ୍ତା ନାହିଁ। ଏଇଟା ଗୋଟେ ହିଡେନ୍ ଟ୍ରେଜର, ଲୁକାୟିତ ଗୋଟେ ଜଳପ୍ରପାତ, ଗୋଟେ ଟୁରିଷ୍ଟ ସ୍ପଟ୍। ଆମେ ବର୍ତ୍ତମାନ ଏକ୍ସପ୍ଲୋର କରୁଛୁ। ନୋଡ଼ର ଗୋବିନ୍ଦପାଲି, କିଆଙ୍ଗ, ସାଲିମି, ମାଥିଲି ପାଖାପାଖି ଲୋକମାନେ ନିଶ୍ଚିତ ଭାବରେ ଏଠୁ ଆସିଥିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ଯେଉଁମାନେ ଟିକେ ଦୂର ଦୂରରେ ରହୁଛନ୍ତି, ସେମାନେ ଦୂରରେ ରହୁଥିବା ଲୋକମାନେ ୱାଟରଫଲ୍ସ ଭାବୁଛି ଦେଖିନଥିବେ। ଆଉ ୱାଟରଫଲ୍ସର ଭିଡ଼ିଓ ଦେଖିଲା ପରେ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏଇ ଯେଉଁ ଏକାଗୁଡ଼ି ୱାଟରଫଲ୍ସ ଆସିକି ଦେଖିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଆଗ୍ରହ ନିଶ୍ଚିତ ଭାବରେ ସଞ୍ଚାର ହେବ, ଆଗ୍ରହ ସୃଷ୍ଟି ହେବ, ଆଉ ଆପଣ ଆସିକି ଏକାଗୁଡ଼ି ଜଳପ୍ରପାତର ମଜା ନେବେ। ଦର୍ଶକ ଦେଖନ୍ତୁ, ଆମେ ପାଖାପାଖି 100ରୁ 200 ମିଟର ବର୍ତ୍ତମାନ ଚାଲିକି ଆସିଲୁ। ଆସିଲା ପରେ ଏକାଗୁଡ଼ିର ଯେଉଁ ରହିଛି ଜଳପ୍ରପାତ, ସେଇ ଜଳପ୍ରପାତ ପାଖାପାଖି ଆମେ ପହଞ୍ଚିଗଲୁ। ରାସ୍ତାଟି କିନ୍ତୁ ଭଲ ନାହିଁ, ଯେଉଁ ଚାଲିବା ରାସ୍ତାଟା ପଥୁରା ହେଇକି ଅଛି। ଆପଣ ଯେବେ ବି ଆସିବେ ଟିକେ ଦେଖିକି ଚାଲିବେ। ବାଟରେ ଆସିଲା ବେଳକୁ ମାଟି ରାସ୍ତାରେ ଗୋଟେ ନାଳ ବି ପଡ଼ିଲା, ସେଠି ଗାଡ଼ି ଆମେ ବହୁତ କଷ୍ଟରେ ହିଁ ବାହାର କଲୁ। ଦେଖନ୍ତୁ, ଇଏ ହେଉଛି ଏକାଗୁଡ଼ି ଜଳପ୍ରପାତ। ବାহ, ସୁପର ସୁପର, ବାହ, ସୁପର ସୁପର, ବ୍ୟୁଟିଫୁଲ୍। ଶ୍ରୀନୁ ଭାଇ, ବଢ଼ିଆ ଅଛି। ପାଣି ଟିକେ କମ୍ ପଡ଼ୁଛି ନା, ବହୁତ ଉଚ୍ଚରେ ପଡ଼ୁଛି, ବହୁତ ବଢ଼ିଆ ହେଇଛି। আর କୁଳୁ କୁଳୁ ନାଦ ବହୁତ ବଢ଼ିଆ ହେଇଛି। ବସିବା ପାଇଁ ମଧ୍ୟ ଗୋଟେ ଚେୟାର କରାହେଇଛି, ସିମେଣ୍ଟ ଚେୟାର ବି ଗୋଟେ ପଡ଼ିଛି। ଆପଣ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ ଦୂରରୁ ପାଣି ପଡ଼ୁଛି। ଭଲ ଅଛି, ଭଲ ଅଛି। ପିକନିକ୍ ପାଇଁ ବେଷ୍ଟ ସ୍ପଟ୍। ଏ ସାଇଡ଼୍ରେ ଆପଣମାନେ ପିକନିକ୍ କରିପାରିବେ, ୱାଟରଫଲ୍ସର ମଜା ନେଇପାରିବେ। ଇଏ ହେଉଛି ଏକାଗୁଡ଼ି ଜଳପ୍ରପାତ। ବହୁତ ଦିନର ଇଚ୍ଛା ଥିଲା ମୋର ଆସିବା ପାଇଁ, ଦେଖିବା ପାଇଁ। ଦେଖନ୍ତୁ କେତେ ଉଚ୍ଚରୁ ପାଣି ପଡ଼ୁଛି, ଦେଖନ୍ତୁ ଦେଖନ୍ତୁ। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ, ବ୍ୟୁଟିଫୁଲ୍। ବହୁତ ବଢ଼ିଆ ହେଇଛି। କେତେ ଉଚ୍ଚରୁ ଦେଖନ୍ତୁ ପାଣି ପଡ଼ୁଛି। ବର୍ଷା ଦିନେ ଆହୁରି ବହୁତ ଉଚ୍ଚରୁ ପାଣି, ମାନେ ବଡ଼ ଧାରାରେ ବା ଜୋର ସେ ପାଣି ପଡ଼େ ବୋଲି ମୁଁ ଶୁଣିଥିଲି। ଦେଖନ୍ତୁ, ଦେଖିବେ 100 ଫୁଟ ଉପରୁ ପାଣି ପଡ଼ୁଥିବ। ଏଇଟା ହେଉଛି ଏକାଗୁଡ଼ି ଜଳପ୍ରପାତ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏକାଗୁଡ଼ି ଜଳପ୍ରପାତ, ଯେଉଁଟାକି ମାଲକାନଗିରି ଜିଲ୍ଲା ସାଲିମି ନିକଟରେ ରହିଛି। ଏଇଟା ଲୁକାୟିତ ଭାବେ ରହିଛି, ବହୁତ ଲୋକ ଆକୁ ଏକ୍ସପ୍ଲୋର କରିନାହାନ୍ତି, ଦେଖିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଦେଖିବା ପରେ ଆପଣମାନେ ଏହାକୁ ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବେ। ତା ସହିତ ଏବେ ଯେହେତୁ ଚାଲିଛି ପିକନିକ୍ ଋତୁ ଚାଲିଛି, ଆଶା କରୁଛି ଆପଣମାନେ ଆସିବେ ଏଠାକୁ, ପିକନିକ୍ ମଧ୍ୟ କରିବେ। କାହିଁକିନା ପିକନିକ୍ ପାଇଁ ଦେଖନ୍ତୁ ୱାଟରଫଲ୍ ଯେଉଁ ଜାଗାରେ ପଡ଼ିଲା, ତା ଚାରିଆଡ଼େ ବହୁତ ବଢ଼ିଆ ଜାଗା ଅଛି। ଏଇଠୁ ଆସିକିରି ଆପଣମାନେ ପିକନିକ୍ କରିପାରିବେ। ଆମେ ପହଞ୍ଚି ଯାଇଥିଲୁ, ନନା ଟିକେ ଆମର ସ୍ଲୋ ହେଇଗଲେ, ପାହାଡ଼ ଯେହେତୁ ଚାଲିବାର ଅଛି, ବାଡ଼ି ଧରିକିରି ଧୀରେ ଧୀରେ ଆମ ନନା ଚାଲୁଛନ୍ତି। ଆପଣମାନେ ଦେଖନ୍ତୁ ଏ ଚାରିପଟେ ପିକନିକ୍ ପାଇଁ ବହୁତ ବଢ଼ିଆ ଅଛି, ପୁରା ଶାନ୍ତ ପରିବେଶ, କିଏ ଡିଷ୍ଟର୍ବ କରିବାର ନାହିଁ, ବହୁତ ବଢ଼ିଆ ହେବ, ଗହଳି ବି ମଧ୍ୟ ନାହିଁ, ବେଶୀ ଦୂର ଚାଲିବାକୁ ମଧ୍ୟ ପଡ଼ୁନି। ଆପଣ ଆସିକି ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟର ଆପଣ ନିଶ୍ଚିତ ଭାବରେ ମଜା ନେଇପାରିବେ।
ହଁ, ଭଲ ହେଇଛି ଜଳପ୍ରପାତ, ଭଲ ସୁନ୍ଦର ହେଇଛି। ବହୁତ ଉଚ୍ଚରୁ ପାଣି ପଡ଼ୁଛି। ବର୍ଷା ଦିନେ ବହୁତ ପାଣି ପଡ଼ୁଥିବ। ଆଜିକାଲି ବର୍ଷା ନାହିଁ, ଶୀତ ଦିନ ବର୍ଷା କମିଗଲାଣି।
କେମିତି ଏଇଟା ଲୋକମାନେ ବେଶୀ ଏଟାକୁ ଆସିପାରୁନାହାନ୍ତି କିଆଙ୍ଗ ମାଲକାନଗିରି ପାଖ ଅଛି?
ତେଣୁ ରାସ୍ତାଘାଟ ସୁବିଧା ନାହିଁ।
ହଁ।
ଆଉ ବର୍ତ୍ତମାନ ରାସ୍ତା ସବୁ ତିଆରି ହେଉଛି। ରାସ୍ତା ତିଆରି ହେଇଗଲାଣି, ଆସିବେ ଲୋକ, ବହୁତ ଲୋକ।
ହାଲିଆ ଲାଗିଲା କ'ଣ ତମକୁ ଆଜି? ହାଲିଆ ହେଇଗଲେ ଟିକେ ଆଜି?
ଟିକେ ଚାଲିବାରୁ ହାଲିଆ ହେଇଗଲି ଆଉ।
ହଁ, ନିଶ୍ଚିତ ଭାବରେ ନନାଙ୍କର ଟିକେ ବୟସ ଯେହେତୁ ଅଧିକ, ତଥାପି ଫିଟ୍ ହେଇକିରି ଏତିକି ଦୂର ଆସିଛନ୍ତି।
ହଁ।
ଆପଣ ଦେଖନ୍ତୁ, ଏ ପାହାଡ଼ ରାସ୍ତାରେ ଚାଲି ଚାଲି ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ପହଞ୍ଚିଲେ ବହୁତ ତାଙ୍କୁ ଧନ୍ୟବାଦ।
ନାଇଁ, ବହୁତ ସୁନ୍ଦର ହେଇଛି, ଭଲ।
ଆମର କହିବା, କେମିତି ଲାଗିଲା ଏକାଗୁଡ଼ି ଜଳପ୍ରପାତ?
ବହୁତ ସୁନ୍ଦର ଜାଗାଟା।
ହଁ।
ଟିକେ ଦୂର ଅଛି, ଗୋବିନ୍ଦପାଲିରୁ 20-22 କିଲୋମିଟର ଦୂର ହେବ। କିନ୍ତୁ ଦେଖିବା ଜାଗା, ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ, ଗୋଟେ ଭୋଜି ଭାତ କରିବା ପାଇଁ ଗୋଟେ ସୁନ୍ଦର ପରିବେଶ ଅଛି।
କିନ୍ତୁ ଆପଣମାନେ କେମିତି ଦେଖିନଥିଲେ ପାଖର ଲୋକ ଗୋବିନ୍ଦ ଲୋକ ଦେଖିବା କଥା?
ଏତେ ଦୂର ଏ କ୍ୟାଙ୍ଗ, ଏଇଟା କ୍ୟାଙ୍ଗ ଭିତରେ, ସାଲିମି ଭିତରେ, ଏ ମଧ୍ୟପ୍ରଦେଶ ଇଏକୁ ଟଚ୍ କରୁଛି ଇଏ।
ହଁ, ଛତିଶଗଡ଼କୁ।
ହଁ, ଛତିଶଗଡ଼କୁ ଏ ଜିନିଷ ରାସ୍ତାଟା ଟଚ୍ କରୁଛି। ଏତେ ଭିତରେ ଆସିବା ଟିକେ କଷ୍ଟକର। ପ୍ରଥମ ଥର ପାଇଁ ଦେଖିଲି, କିନ୍ତୁ ବହୁତ ଭଲ ଲାଗିଲା।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏକାଗୁଡ଼ି ଜଳପ୍ରପାତର ସୌନ୍ଦର୍ଯ୍ୟ ଦେଖିଲେ, ତା ସହିତ ଆପଣମାନେ ଏଠାରେ କିପରି ଭାବରେ ପହଞ୍ଚିବେ ସେଇଟା ମଧ୍ୟ ଆପଣ ଦେଖିଲେ। ସେ ସମ୍ପର୍କରେ ସବିଶେଷ ସୂଚନା ମୁଁ ଆପଣଙ୍କୁ ଦେଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଲୋକ ଏହି ପର୍ଯ୍ୟଟନ ସ୍ଥଳୀ ଯେଉଁ ରହିଛି, ଜଳପ୍ରପାତ ଯେଉଁ ରହିଛି, ସେଟାକୁ ଆସିପାରିବେ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ଯେଉଁ ରହିଛି ତାକୁ ମନ ଭରି ଉପଭୋଗ ମଧ୍ୟ କରିପାରିବେ। ଆପଣମାନେ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ର ମୋର ଏଇ ଯେଉଁ ପେଜ୍କୁ ଆପଣ ଲାଇକ୍ ଏବଂ ଫଲୋ କରନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏହି ପ୍ରକାର ବିଭିନ୍ନ ପ୍ରକାର ଯେଉଁ ରହିଛି ଟୁର୍, ଟ୍ରାଭେଲ୍ ଏବଂ ଫୁଡ୍ ରିଲେଟେଡ୍ ରିଭ୍ୟୁ ଭିଡ଼ିଓ ବା ବ୍ଲଗିଂ ଭିଡ଼ିଓ ମୁଁ ନିୟମିତ ଭାବେ ଏହି ଚ୍ୟାନେଲରେ ପୋଷ୍ଟ କରୁଛି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏହି ଭିଡ଼ିଓକୁ ମୁଁ ଏଠାରେ ରଖୁଛି। ପୁଣି ଥରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗିଂ ସହିତ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।